ଆଜି ଫେଜ୍ ଟୁ କୁ ମଧ୍ୟ ଅନୁମୋଦନ କରାଗଲା। ଆଜି ଫେଜ୍ ଟୁକୁ ମଧ୍ୟ ଆଜି କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଯେଉଁ ଫେଜ୍ ଟୁରେ 1827 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି, 1845.76 କୋଟିର ଗୋଟିଏ ପ୍ରସ୍ତାବ, ଯେଉଁଥିରେ କିଛି extra high tension grid, EHT grid, ଯଥା 220/33 kV grid substation at Paradip, 220/33 kV substation GSS, gas based substation at Angul, ସେଇ ସିମିଲାର ଗୋଟିଏ ଖୋର୍ଦ୍ଧାର ମୁଣ୍ଡମ୍ବା ଛେଣ୍ଡିପଦା ଅନୁଗୁଳରେ, ନେଉଳପୋଇରେ 400/220/33, ଭଦ୍ରକର ଭଣ୍ଡାରୀ ପୋଖରୀ ପାଖରେ 400/220/33, ଏଇଭଳି ଏକ୍ସଟ୍ରା ହାଇ ଭୋଲ୍ଟେଜ୍ ମାନେ ଅଧିକ କ୍ଷମତା ବିଶିଷ୍ଟ ଏକ୍ସଟ୍ରା ହାଇ ଟେନସନ୍ ଗ୍ରିଡ୍ ସ୍ଥାପନ କରାଯିବ ଛଅଟି। ଏବଂ ଖୁଣ୍ଟୁଣି ପାଖରେ ଥିବା 132/33 ଜିଏସ୍ଏସ୍କୁ 220/132/33 ଗ୍ରିଡ଼୍କି ଅପଗ୍ରେଡ଼ କରାଯିବ। ସେଇଭଳି ଆଠଟି ସାତୋଟି ଲାଇନ୍ର ଯେଉଁ ତାର ଅଛି, ମାନେ କଣ୍ଡକ୍ଟର୍ସର ଅପଗ୍ରେଡ଼େସନ୍ କରାଯିବ। ଆଉ କେତେ ଜାଗାରେ ସିଙ୍ଗଲ ସର୍କିଟ୍ ଲାଇନ୍ ଥିଲା, ତାକୁ ଡବଲ୍ ସର୍କିଟ୍ କରାଯିବ। ତା ମାନେ ରାଜ୍ୟରେ ଯେଉଁ ବ୍ୟାପକ ଶିଳ୍ପାୟନ ଘଟୁଛି, ସେ ଶିଳ୍ପାୟନର ଆବଶ୍ୟକତାକୁ ଆଖିରେ ରଖି ଯେଉଁ ଅତିରିକ୍ତ ଶକ୍ତିର ଆବଶ୍ୟକତା ପଡ଼ିବ, ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିବ, ସେଇ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆଜି ଏଇ Odisha Transmission Sector Strengthening Project 2, Odisha Transmission System Strengthening ପ୍ରୋଗ୍ରାମର phase ଟୁକୁ 1845 କୋଟି 76 ଲକ୍ଷ ଟଙ୍କାର ପ୍ରପୋଜାଲକୁ ଆଜି ମଞ୍ଜୁରୀ ଦେଇଛନ୍ତି। ଏଥିରେ ରାଜ୍ୟ ସରକାର 30% ଇକ୍ୱିଟି ଦେବେ ଏବଂ ବାଲାନ୍ସ 70% OPTCL ତାର ନିଜସ୍ୱ ରେଭିନ୍ୟୁରୁ ବା ନିଜସ୍ୱ ରାଜସ୍ୱରୁ ବା ଲୋନ୍ ଆକାରରେ ନେଇ ସେମାନେ ୟାକୁ କମ୍ପ୍ଲିଟ୍ କରିବେ।